75ତମ ସମ୍ବିଧାନ ଦିବସ ପାଳିତ। ଜଗତସିଂହପୁର ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ପକ୍ଷରୁ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ନଭେମ୍ବର 26 ତାରିଖକୁ ସମଗ୍ର ଭାରତବର୍ଷରେ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରାଯାଇଥିଲା। ଯୁବନେତା ତଥା ସମାଜସେବୀ ଅମରେନ୍ଦ୍ର ଦାସ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ସଭାପତି ମାଧବେନ୍ଦ୍ର ଗୋଛାୟତ, ଉପସଭାପତି ମନୋଜ ପାତ୍ର, ଗୋକୁଳାନନ୍ଦ ପଲାଇ, ସମ୍ପାଦକ ଚିନ୍ମୟ ନାଥ, ମିହିର ଦାସ, ବାବାଜୀ ଚରଣ ମଲ୍ଲିକ, ବିନୋଦ କୁମାର ସାମଲ, ଦେବେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସମ୍ବିଧାନକୁ ପାଠ୍ୟପୁସ୍ତକରେ ସାମିଲ କରିବା ସମ୍ବନ୍ଧରେ ଏକ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସମ୍ବିଧାନକୁ ପ୍ରତ୍ୟେକ ସ୍କୁଲ କଲେଜ ପାଠ୍ୟପୁସ୍ତକରେ ସାମିଲ କରାଗଲେ ପ୍ରତ୍ୟେକ ପିଲା ଓ ଛାତ୍ରଛାତ୍ରୀମାନେ ସମ୍ବିଧାନ ବିଷୟରେ ଜାଣିବେ ଓ ନିଜ ଜୀବନକୁ ସରସ ସୁନ୍ଦର କରି।
ଅମରେନ୍ଦ୍ର ଦାସ। 75ତମ ସମ୍ବିଧାନ ଦିବସ ଅବସରରେ ଆଜି ଏଠି ସମ୍ବିଧାନ ଦିବସ ପାଳନ ହେଉଛି। ଆମର ଗୌତମ ବୁଦ୍ଧଙ୍କୁ ଅନୁସରଣ କରୁଥିବା ଏକ ସଂଗଠନର କର୍ମକର୍ତ୍ତାମାନେ ସାରା ଜିଲ୍ଲାରୁ, ଜଗତସିଂହପୁର ଜିଲ୍ଲାରୁ ଆସି ଉପସ୍ଥିତ ହେଇଛନ୍ତି, ଏହାକୁ ପାଳନ କରୁଛନ୍ତି। ଏବଂ ଯେଉଁ ସମ୍ବିଧାନ ଡକ୍ଟର ବି ଆର୍ ଆମ୍ବେଦକର ଆମକୁ ଦାନ କରିଦେଇ ଯାଇଛନ୍ତି ସାରା ଭାରତବାସୀଙ୍କି, ଯେଉଁଥିପାଇଁ ଆମେ ଆଜି ଆପଣଙ୍କ ଆଗରେ ଠିଆ ହେଇ କଥା କହିପାରୁଛୁ, ସେ ଅଧିକାର ଆମକୁ ମିଳିଛି। ସାରା ବିଶ୍ୱର ଲିଖିତ ସମ୍ବିଧାନ, ଯେଉଁଥିପାଇଁ ଆଜି ଭାରତବାସୀ ଗର୍ବ କରନ୍ତି। ତେଣୁ ସେଇ ବିଷୟରେ ଆଲୋଚନା ଚାଲିଛି। ଆମର କର୍ମକର୍ତ୍ତାମାନେ, ମୁରବୀମାନେ ଜଗତସିଂହପୁର ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ଏଠି ପାଳନ କରୁଛନ୍ତି, କାର୍ଯ୍ୟକ୍ରମ ଚାଲିଛି।
ସାମାଜିକ ବିକାଶ ପରିଷଦ ତାର ଆଜି ପାଳନ ଦିବସ ପାଳନ କରୁଛି। ତଥା ସମାଜରେ ଯେଉଁ ଘଟଣା ସବୁ ଘଟୁଛି, ଭାରତବର୍ଷର ସମ୍ବିଧାନକୁ ବିଧିବଦ୍ଧ ଭାବେ ସମାଜରେ ପ୍ରଚାରିତ ହୋଇପାରି ନାହିଁ। ଆଜି ଯେଉଁ ଆମେ ଦାବି କରୁଛୁ, ଅନେକ ଥର ଦାବି କରୁଛୁ, ଯେଉଁ ପୁସ୍ତକ ପୁସ୍ତିକାରେ ଯେଉଁ ଛାତ୍ରଛାତ୍ରୀ ମାନେ ଛାତ୍ରଛାତ୍ରୀ ଯେଉଁ କଲେଜ ଛାତ୍ରଛାତ୍ରୀ ବା ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ପାଖରେ ଭାରତବର୍ଷର ସମ୍ବିଧାନର ଯେଉଁ ବ୍ୟବସ୍ଥା ବା ସମ୍ବିଧାନର ଯେଉଁ ଚିଠା ପ୍ରସ୍ତୁତ କରାଯାଇଛି, ସାଧାରଣ ପିଲାମାନେ ଶିଖିବାର ଆବଶ୍ୟକତା ନିଶ୍ଚିତ ଅଛି। ଯଦି ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି, ଯଦି ସମାଜର ପରିବର୍ତ୍ତନ ଆବଶ୍ୟକତା ଅଛି, ଯଦି ଭାରତବର୍ଷର ସମ୍ବିଧାନକୁ ଆମେ ନ ଜାଣିବା, ତାହେଲେ ସମାଜ କିଭଳି ଭାବେ ପରିବର୍ତ୍ତନ ହୋଇପାରିବ? ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଦେଶ ସ୍ୱାଧୀନତାର 76 ବର୍ଷ ବା ମାନେ ସାଧାରଣତଃ ଏଇ ଯେଉଁ ଆମର ଯେଉଁ ସମ୍ବିଧାନ ଦିବସ 50 ବର୍ଷ, 75 ବର୍ଷ ବିତିଗଲା ପରେ ଯଦି ଭାରତବର୍ଷର ସମ୍ବିଧାନ ବିଷୟରେ ଆମେ ନ ଜାଣିପାରିବା, ଭାରତ ବିଷୟରେ ଯଦି ସମସ୍ତଙ୍କ ଭିତରେ ସମାନତା ନ ସୃଷ୍ଟି ହୋଇପାରିବ, ସମସ୍ତଙ୍କ ଭିତରେ ସମଭାବନା ସୃଷ୍ଟି ହୋଇପାରିବନି, ଜାତିଗତ ଭାବ ଯେଉଁ ବ୍ୟବସ୍ଥା ରହିଛି, ଭାରତବର୍ଷର ଜାତିଗତ ବ୍ୟବସ୍ଥା ରହିଛି, ସେ ଜାତିଗତ ବ୍ୟବସ୍ଥା ଯଦି ଭାରତବର୍ଷର ବିଲୋପ ନ ହୋଇପାରିବେ, ମଣିଷ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ସାମାଜିକ ପ୍ରାଣୀ ଭାବେ ବଞ୍ଚିବାର ଅଧିକାର ଅଛି, ସେ ବଞ୍ଚିବାର ଅଧିକାର ଯଦି କିଛି ମଣିଷ ମାନେ ବଞ୍ଚିତ ହେଉଛନ୍ତି, ତାହେଲେ ଭାରତବର୍ଷର ସମ୍ବିଧାନ ଆଜି ସୁଦ୍ଧା ସ୍ୱାଧୀନତା ଭାରତ ଆସିନାହିଁ। ଆମେ ଅନୁଭବ କରୁଛୁ, ଦୁଃଖର ସହିତ କହୁଛୁ, କାହିଁକି ଆଜି ଭାରତବର୍ଷ ସ୍ୱାଧୀନତା ପରେ କାହିଁକି ଆମେ ସ୍ୱାଧୀନ ଭାବରେ ବଞ୍ଚି ପାରୁନାହୁଁ? କାହିଁକି ସ୍ୱାଧୀନ ଭାରତ ଭିତରୁ କିଛି ମଣିଷ ଆଜି ବଞ୍ଚିତ ଅଛନ୍ତି, ଏଇ ଯେଉଁ ସାମାଜିକ ପ୍ରାଣୀରୁ ବଞ୍ଚିତ ଅଛନ୍ତି? ଏଥିପାଇଁ ଭାରତବର୍ଷରେ ଯେଉଁ ସଂଗ୍ରାମ ଚାଲିଛି, ଏ ସଂଗ୍ରାମ ଭିତରେ ସମସ୍ତଙ୍କୁ ନିବେଦନ କରୁଛି, ମଣିଷ ଭାବରେ ଯାହା ବଞ୍ଚିବାର ଆବଶ୍ୟକତା ଅଛି ଭାରତବର୍ଷରେ, ସମସ୍ତେ ଏକ ମଣିଷ ଭାବରେ ପରିଚୟ ସୃଷ୍ଟି କରନ୍ତୁ। ଜାତିଗତ ଭେଦଭାବ ଯେଉଁ ରହିଛି, ସେ ଜାତିଗତ ଭେଦଭାବକୁ ବିଲୋପ କରି ଭାରତବର୍ଷ ବା ସୁନ୍ଦର ଭାରତ ଯାହାକୁ ଆମେ କହୁଛେ, ସେ ସୁନ୍ଦର ଭାରତ ଗଠନ କରାଯାଉ। ନିଶ୍ଚିତ ଭାବେ ଏକ ସାମାଜିକ ପରିବର୍ତ୍ତନ ଘଟିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।